ଓଁ ବୃନ୍ଦାୟ ତୁଳସୀ ଦେବ୍ୟೈ ପ୍ରିୟାୟ କେଶବସ୍ୟ ଚ ବିଷ୍ଣୁ ଭକ୍ତି ପ୍ରଦାୟିନୀ ସତ୍ୟବତୀ ନମ ନମ। ଆଜି ଆମେ ଜାଣିବା ତୁଳସୀ ଜଟାର ମହତ୍ତ୍ୱ ସମ୍ପର୍କରେ। ତୁଳସୀଙ୍କ ଠାରେ ସମସ୍ତ ଦେବଦେବୀ ବାସ କରନ୍ତି ବୋଲି ବର୍ଣ୍ଣନା ରହିଛି। ତାଙ୍କର ଡାଳରେ, ମୂଳରେ, ପତ୍ରରେ ସମସ୍ତ ଦେବତା ତାଙ୍କର ବାସ କରନ୍ତି। ତେଣୁ ଆମର ହିନ୍ଦୁ ଧର୍ମରେ ତୁଳସୀଙ୍କୁ ସବୁଠାରୁ ପବିତ୍ର ବୃକ୍ଷ ବୋଲି ବିବେଚନା କରାଯାଇଛି। ତୁଳସୀ କେବଳ ଭଗବାନ ବିଷ୍ଣୁଙ୍କର ପ୍ରିୟ ନୁହେଁ, ଏହା ଘରର ସକାରାତ୍ମକ ଶକ୍ତି ସଞ୍ଚାର କରିବା ସହିତ ସମୃଦ୍ଧିର ପ୍ରତୀକ ଭାବରେ ମଧ୍ୟ ବିବେଚନା କରାଯାଏ। ଯେମିତିକି ତୁଳସୀ ପତ୍ରର ମହତ୍ତ୍ୱ ଅଛି, ଠିକ୍ ସେମିତି ତୁଳସୀ ଫୁଲ ବି ସେ ମଙ୍ଗଳକାରୀ। କୁହାଯାଏ ଯେ ତୁଳସୀ ଗଛରେ ତୁଳସୀ ଫୁଲ ମା ଲକ୍ଷ୍ମୀଙ୍କର ଆଗମନର ସଂକେତ ଦେଇଥାଏ। ତେଣୁ ଆମର ଧାର୍ମିକ ଗ୍ରନ୍ଥରେ କୁହାଯାଇଛି ଯେ ଭଗବାନଙ୍କର ବିଷ୍ଣୁ ପୂଜା ତୁଳସୀ ବିନା ଅଧୁରା। ତେଣୁ ତୁଳସୀରେ ଯେତେବେଳେ ଫୁଲ ଆସିଯାଏ, ତୁଳସୀର ଯେଉଁ ଫୁଲ ଆସିଲେ ଏହାକୁ ଶ୍ରୀ ହରିଙ୍କର ଭୋଗ ସହିତ ଆପଣ ଅର୍ପଣ କରନ୍ତୁ। ଏଭଳି କରିବା ଦ୍ୱାରା ଭଗବାନ ବିଷ୍ଣୁ ସେ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି ଏବଂ ପୂର୍ଣ୍ଣ ପ୍ରାପ୍ତି ହୁଏ। ତେଣୁ ଏହା ଜୀବନରୁ ନକାରାତ୍ମକତାକୁ ଦୂରେଇ ସୌଭାଗ୍ୟ ଆଣେ। ସେଇଭଳି ଭାବରେ ଆମର ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲେ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ଆପଣ ତୁଳସୀ ଫୁଲ ଅର୍ପଣ କରିବା ଉଚିତ। ଏଭଳି କରିବା ଦ୍ୱାରା ଦେବୀ ଲକ୍ଷ୍ମୀ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଏହି ଉପାୟ ଅର୍ଥ ସମସ୍ୟା ମଧ୍ୟ ଦୂର କରେ। ସେହିଭଳି ଭାବରେ ଘରେ ଲଗାତାର କଳି ଝଗଡ଼ା, ଚିନ୍ତା ଏବଂ ନକାରାତ୍ମକ ପରିବେଶ ବଜାୟ ରହିଲେ ତୁଳସୀ ଫୁଲକୁ ବ୍ୟବହାର କରିବା ମଧ୍ୟ ଭଲ। ଏହା ପାତ୍ରରେ, ଏକ ପାତ୍ରରେ ଆପଣ ଗୋଟିଏ ପାତ୍ରରେ ଗଙ୍ଗା ଜଳ ନେଇ ତାହାକୁ ତୁଳସୀ ଫୁଲରେ ଘରେ ସିଞ୍ଚନ କରିବା ଦ୍ୱାରା ଘରର ପରିବେଶ ଶୁଦ୍ଧ ଏବଂ ଶାନ୍ତିପୂର୍ଣ୍ଣ ହୋଇଥାଏ। ଉଭୟ ତୁଳସୀ ଏବଂ ଗଙ୍ଗା ଜଳ ପବିତ୍ରତାର ପ୍ରତୀକ ହୋଇଥିବାରୁ ଏହାର ମିଶ୍ରଣ ସେ ଶୁଭ ଫଳ ପ୍ରଦାନ କରେ। ତେଣୁ ତୁଳସୀ ହେଉଛନ୍ତି ବୃନ୍ଦାବତୀ। ବୃନ୍ଦାବତୀ ସେ ତୁଳସୀରେ ପରିଣତ ହେଲେ ଭଗବାନ ବିଷ୍ଣୁ ନିଜର ମସ୍ତକରେ ତାଙ୍କୁ ଧାରଣ କରିଛନ୍ତି। ତେଣୁ ତୁଳସୀ ଗଛ ଆମର ଅଗଣାରେ ଥିଲେ ଆମର ଯେଉଁ ସକାରାତ୍ମକ ଶକ୍ତି ଗୁଡ଼ିକ ଆମର ଘର ମଧ୍ୟରେ ବଜାଇ ରହିଥାଏ। ତେଣୁ ତୁଳସୀ ଗଛ ଯେଭଳି ଭାବରେ ଝାଉଁଳି ନଯାଏ, ସେଥିପ୍ରତି ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଏବଂ ତୁଳସୀ ଗଛ ଉପରେ ଆମେ ଆମର ଲୁଗାର ଯେଉଁ ପାଣି ଯେଭଳି ଭାବରେ ନ ପଡ଼େ, କଣ୍ଟା ଜାତୀୟ ଗଛ ଯେଭଳି ଭାବରେ ତୁଳସୀ ଯେଉଁ ଗଛ ପାଖରେ ନ ରହେ, ସେଥିପ୍ରତି ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଏବଂ ତୁଳସୀ ଗଛ ଚାରିପାଖରୁ ଅନାବନା ଘାସ ଗୁଡ଼ିକ ମଧ୍ୟ ସଫା କରିଦେବା ଆବଶ୍ୟକ। ଏବଂ ତୁଳସୀ ଗଛରେ ଆମେ ପାଣି ଦେବା, ପ୍ରତ୍ୟେକ ଦିନ ପାଣି ଦେବା ଏବଂ ପାଣି ଦେବା ସମୟରେ ଆମ ତୁଳସୀଙ୍କର ଯେଉଁ ମନ୍ତ୍ର ଉଚ୍ଚାରଣ କରି ଆମେ ପାଣି ଦେବା ଆବଶ୍ୟକ। ଆର୍ଦ୍ର ବସ୍ତ୍ରରେ ତୁଳସୀ ଠାରେ ଜଳ ଦାନର ଅଧିକ ମହତ୍ତ୍ୱ ରହିଛି। ଏବଂ ବାସି ଅବସ୍ଥାରେ ଆମେ ଅଗାଧୁଆ ଅବସ୍ଥାରେ ତୁଳସୀକୁ ସ୍ପର୍ଶ କରିବା ଅନୁଚିତ। ସନ୍ଧ୍ୟା ପରେ, ସୂର୍ଯ୍ୟ ଅସ୍ତ ପରେ ତୁଳସୀ ପତ୍ରକୁ ଛିଣ୍ଡାଇବା ମଧ୍ୟ ଅନୁଚିତ। ତୁଳସୀଙ୍କୁ ଆମେ ନଖ ମାରି ତାର ପତ୍ର ମଧ୍ୟ ଛିଣ୍ଡାଇବା ଅନୁଚିତ। ତୁଳସୀ ପତ୍ର ନେବା ସମୟରେ ଆମକୁ ମାଆଙ୍କ ଠାରେ କ୍ଷମା ପ୍ରାର୍ଥନା କରି, ମାଆଙ୍କର ଅନୁମତି ଭିକ୍ଷା କରି ତାପରେ ତୁଳସୀ ପତ୍ର ତୋଳିବା ଆବଶ୍ୟକ। ଏବଂ ତାପରେ ଆହୁରି ମଧ୍ୟ ଏକାଦଶୀ ଦିନ ମଧ୍ୟ ଏବଂ ଯେଉଁ ସୂର୍ଯ୍ୟଗ୍ରହଣ, ଯେଉଁ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ସମୟରେ ମଧ୍ୟ ତୁଳସୀ ପତ୍ର ଛିଣ୍ଡେଇବା ଅନୁଚିତ ବୋଲି ମଧ୍ୟ କୁହାଯାଇଛି। ତେଣୁ ତୁଳସୀଙ୍କୁ ଆମେ ଦେବୀ ଭାବରେ ଭଗବାନ ବିଷ୍ଣୁଙ୍କର ବଲ୍ଲଭୀ ବା ଭଗବାନ ବିଷ୍ଣୁ ଏବଂ ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି ତୁଳସୀଙ୍କର ସେବା କରିବା ଦ୍ୱାରା। ତୁଳସୀର ମାଳି କରି ଅନେକ ଗଳାରେ ଧାରଣ କରନ୍ତି। ତୁଳସୀର ଯେଉଁ ତାର ଯେଉଁ ଫୁଲ, ତାର ଫୁଲର ଏଇଭଳି ଭାବରେ ଅନେକ ମହତ୍ତ୍ୱ ରହିଛି। ତାକୁ ଜଟା କୁହାଯାଏ। ସେ ଯେଉଁ ଜଟାର ମହତ୍ତ୍ୱ ଭଗବାନଙ୍କୁ ଅର୍ପଣ କଲେ ଭଗବାନ ପ୍ରସନ୍ନ ହୁଅନ୍ତି।